ରାଜ୍ୟ ସରକାର ପିଇବା ପାଣି ସମସ୍ୟା ଉପରେ ଗୁରୁତ୍ୱ ଦେଇ ଘରେ ଘରେ ପାଣି ଯୋଗାଡ଼ କରି ସମସ୍ୟା ଦୂର କରିବାକୁ କୋଟି କୋଟି ଟଙ୍କା ବିନିଯୋଗ କରିଛନ୍ତି। ହେଲେ ସରକାରୀ ବାବୁମାନେ ଏଥିରୁ ଫାଇଦା ମାରି ଲୋକଙ୍କ ପାଣି ସମସ୍ୟା ଦୂର କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯାହାକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକହିତକର ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ତାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ଜିଲ୍ଲାର ମାଓ ପ୍ରବଣ ତଥା ଅଶିକ୍ଷିତ ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତ ସଦର ମହକୁମାରେ ଦେଖାଦେଇଛି। ଏଠାରେ ପ୍ରାୟ 2 ବର୍ଷ ହେବ ପାଣି ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ବସୁନ୍ଧରା ଯୋଜନାରେ ଓଭରହେଡ୍ ଟାଙ୍କି ଏବଂ ଆଇଟିଡିଏ ତରଫରୁ ଡିଏମ୍ଏଫ୍ ଯୋଜନାରେ ଅନ୍ୟ ଏକ ପାଣି ଟାଙ୍କି 2017-18 ମସିହାରେ ଆଇଟିଡିଏର ଲକ୍ଷ ଲକ୍ଷ ଟଙ୍କା ବିଭାଗର ପ୍ରାୟ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଯୋଗାଣ ହୋଇପାରିଲା ନାହିଁ। ଏହି ପାଣି ଘରକୁ ଘର ଯୋଗାଇ ଦେବା ପାଇଁ ସମସ୍ତଙ୍କଠାରୁ ଆଧାର କାର୍ଡ ମଧ୍ୟ ନିଆଯାଇଛି। ହେଲେ ମହିଳାମାନେ ଆଶା ବାନ୍ଧିଥିଲେ ନାଳରୁ ପାଣି ବୋହିବା କଷ୍ଟରୁ ରକ୍ଷା ମିଳିବ ଏବଂ ପାଣି ସମସ୍ୟା ଦୂର ହୋଇଯିବ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଟାଙ୍କି 2 ବର୍ଷ ହେଲା, 2 ବର୍ଷ ଟାଙ୍କି ହେଇକି ପାଣି ଛାଡ଼ିବା ପାଇଁ ବୋଲି ବାଧ୍ୟ କଲୁ। ମଟର ଆଣିଲେ ଟାଙ୍କି ଭିତରେ ନା ମଟର ସେ ବୋର ଭିତରେ ଭରି କଲେ, ଆହୁରି ଫେରେ ଖୋଲିକି ନେଲେ, ପାଣି ଚାଲିବ ନାହିଁ ବୋଲି ମନା କରିଦେଲେ, ପଳେଇଲେ। ଆଧାର କାର୍ଡ଼ ସବୁ ନେଇଯାଇଛନ୍ତି ସମସ୍ତଙ୍କ ଘରୁ। ଇଆଡ଼େ PHD ଥ୍ରୋରୁ ଗୋଟେ ଟାଙ୍କି ତିଆରି ହେଇଛି, ଆହୁରି PHD ନା କ'ଣ ITDA ଥ୍ରୋରୁ ଗୋଟେ ଟାଙ୍କି ତିଆରି ହେଇଛି। ସେ ଜଗନ୍ନାଥ ବାବୁ ବୋଲି ଖଣ୍ଡିଆ ତା ସିଏ ଗୋଟେ କାମ କରୁନି। ଇଆଡ଼େ ଆଉ ଗୋଟେ ଜେଇ ମଧ୍ୟ ଆସିକି ଥରେ କହିଲା, ନାଇଁ ଆମର କାମ ହେଇଯିବ, ତମକୁ କିଛି ଅସୁବିଧା ନାହିଁ ବୋଲି କହିଲା। ଆସିକି 6 ମାସ ହେଇଗଲାଣି, ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନୁ। ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଗୋଟେ କୂଅରୁ ପାଣି ପିଉଛୁ, ଆଉ ଗୋଟେ ଟ୍ୟୁବୱେଲ୍। ଏଡ଼େ ବଡ଼ ଗାଁକୁ ଆମର ହେଉଛି 200 ଘର ଗାଁ ଅଛି, ଘର ଅଛି, ତେଣୁ ଆହୁରି ପାଣି ପିଇଲା ବେଳକୁ ଇଆଡ଼େ ଗୋଟେ ଟ୍ୟୁବୱେଲ୍ ଅଛି, ଆମେ ବହୁତ ହଇରାଣ ହେଉଛୁ। ସକାଳ ପାଇଲା ବେଳକୁ ମାଇକିନା ମାନେ ପାଣି ମିଳୁନି, ଜଗି ଜଗି ହାଣ୍ଡି ଧରି ଜଗୁଛନ୍ତି।
କିନ୍ତୁ ଏହି ଦୁର୍ନୀତିଖୋର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ମହିଳାମାନଙ୍କ ଆଶା ଆଶାରେ ହିଁ ରହିଗଲା। ତେଣୁ ଯେଉଁ ତିମିରକୁ ସେହି ତିମିର। ଏନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ପଚାରିବାରୁ ଦୁଇ ବିଭାଗର ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ନ ଦେଇ ଆଉ କିଛି କାମ ବାକି ଅଛି କହି ଟଙ୍କା ଦ୍ୱୟର ବିଲ୍ ଠିକାଦାର ଉଠାଇ ନେଇଥିବା ବେଳେ ଅଧିକାରୀଙ୍କର ଆଜି ପର୍ଯ୍ୟନ୍ତ ଦେଖା ନଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ପାଣି ଟାଙ୍କି ଦ୍ୱୟ ଛିଡ଼ା ହୋଇଛି। ଏ ଗ୍ରାମର ଲୋକଙ୍କ ଅଭିଯୋଗ ପାଇ ଆମର ଏକ ସାମ୍ବାଦିକ ଟିମ୍ ପହଞ୍ଚିଥିଲେ ବିଜାପୁର ଗ୍ରାମରେ।
ଆଉ ପାଣି ତ ମୁଖ୍ୟ ଜିନିଷ, ପାଣି ନଥିଲେ କିଛି କାମ ହେବନି। ଆଚ୍ଛା ମା, ତୁମ ନାଁ?
ନା ସଂଯୁକ୍ତା ସାହୁ, ମୋ ଗ୍ରାମ ବିଜାପୁର, ମୋ ପଞ୍ଚାୟତ ବି ବିଜାପୁର।
ଆଚ୍ଛା ମା, କ'ଣ
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ବଡ଼ ଟାଙ୍କିଟା ବସିଲାଣି ସିନା, ସେଥିରେ କିଛି ପାଣିରେ ଆମକୁ ସୁବିଧା ପାଇପାରୁନୁ। ଆଉ ଏଇଠି ଯେଉଁ ଗୋଟେ ଅଛି, ସେଇଟା ସୋଲାର ଦ୍ୱାରା। ଗାଁ ବାସିନ୍ଦା ହେଉଛି 200 ଘର ପ୍ରାୟ। ପାଣି ପାଇଁ ସବୁବେଳେ ଗହଳିକା। ଆଉ କେତେବେଳେ ପାଣି ଆସୁଛି, କେତେବେଳେ ଆସୁନି। ଯଦି ନ ଆସିଲା ମାନେ ଆମେ ଇଆଡ଼େ ସିଆଡ଼େ ଯାଇକରି ପାଣି ଆଣିକି ବ୍ୟବହାର କରୁଛୁ ବୋଲା କଥା। ଆଉ ନଦୀ ନାହିଁ, ନାଳ ଅଛି। ନାଳରେ ତ ବର୍ଷା ଆସିଲେ କାଦ ପାଣି ହେଉଛି, ଆଉ ଆମେ ଯାଇପାରୁନୁ। ତେଣୁକରି ପାଣି ପାଇଁ ତଥାପି କେତେ ଅଭିଯୋଗ କଲେ ବି ଆମ ଗୁହାରି କେହି ଶୁଣୁନାହାନ୍ତି। କେତେ ଲେଖିକି ଜଣାଉଛୁ, ବ୍ଲକରେ ଜଣାଉଛୁ, ତାପରେ ଯେଉଁ ଏମିତି ମିଡ଼ିଆ ବାଲା ଆସିଲେ ସେମାନଙ୍କୁ ମଧ୍ୟ କହୁଛୁ, ତଥାପି ଆମ ଗୁହାରି କିଏ ଶୁଣୁନାହାନ୍ତି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ପାଇକି ଅଛୁ ଆମେ। ଆଉ ଏଇଠି ଲାଇନ୍ ବି କୌଣସି ଲାଇନ୍ ମ୍ୟାନ୍ ରହୁନାହାନ୍ତି। ଏ କରେଣ୍ଟ ବିଜୁଳି ଯୋଜନା ପାଇଁ ମଧ୍ୟ ବେଳେବେଳେ ଆମେ ଅସୁବିଧାର ସମ୍ମୁଖୀନ ପାଉଛୁ କା। ଆଉ ପାଣି ପାଇଁ, ତାପରେ ବିଜୁଳି ପାଇଁ, ତାପରେ ନେଟୱାର୍କ ପାଇଁ, ଏସବୁ ଯାକରେ ଆମର ବହୁତ ଅସୁବିଧା ହେଉଛି। ତେଣୁକରି ଆମେ କୂଅ ଭିତରେ ବେଙ୍ଗ ପଡ଼ିକି ରହିଲା ପରେ ରହିଛୁ। ଯିବୁ ତ 15-16 କିଲୋମିଟର। ଏବେ ଗାଡ଼ି ଘୋଡ଼ା ଚଳିଲା, ଏଥି ପୂର୍ବରୁ ଆମେ ଚାଲିକି ଯିବା ଆସିବା କରୁଥିଲୁ। ମା ମାନେ ଗ୍ରୁପ୍ ଗଠନ କରିଥିଲୁ, ସବୁବେଳେ ଯିବା ଆସିବା କରୁଥିଲୁ ଚାଲିକରି। ଏବେ ଗୋଟେ 4-5 ବର୍ଷ ହେଲା ଗାଡ଼ି ଯିବା ଆସିବା କରୁଛି ତ ଗାଡ଼ିରେ ଯିବା ଆସିବା କରୁଛୁ। ସବୁ ପାଇଁ ଆମକୁ ଅସୁବିଧା ଏକା ଏଇଠି, ବିଜୁଳି ପାଇଁ ପ୍ଲସ୍ ପାଣି ପାଇଁ, ତାପରେ ନେଟୱାର୍କ ପାଇଁ, ସବୁ ପାଇଁରେ ଆମକୁ ଟିକେ ଅସୁବିଧା ଏକା। ଆମର ଗୁହାରି କେହି ଶୁଣୁନାହାନ୍ତି। କେତେ ଲେଖିକି ଜଣେଇଲେ ବି କୌଣସି।
ଆଚ୍ଛା ମା।
ଆମର ସେଇଠି ପଞ୍ଚାୟତରେ ଆମର ଆସିଥିଲେ, ଆମର ପିଢ଼ି ଆସିଥିଲେ।
କିଏ ଆସିଥିଲେ? କିଏ ଆସିଥିଲେ?
ତାପରେ ଆଉ ଥରେ ଏମିତି 2-3 ବର୍ଷ ତଳେ ଆସିଥିଲେ ଆମର। ସେମାନଙ୍କୁ ମଧ୍ୟ ଜଣେଇଥିଲୁ ନେଟୱାର୍କ।
କ'ଣ କହିଥିଲେ ପିଡି?
ହଁ, ସେତିକି କହିଦେଉଛନ୍ତି ବାସ୍, ଆମର ମନ ଖୁସି କରେଇ ଦେଉଛନ୍ତି, ପଳଉଛନ୍ତି। ଆଉ କିଛି ତାର ଏଇଟାଟା ଆୟୋଜନଟା ଆଉ କରୁନାହାନ୍ତି। ଗଲା ପରେ ଆଉ କିଛି ନାହିଁ, ଅସୁବିଧା ହଉଛୁ ଆଉ।
ଆଚ୍ଛା ମା, ସରକାର
ମାନେ ଆମେ ଏତେ ବର୍ଷ ହେଲାଣି, ଏତେ ଥର ଅଭିଯୋଗ କରୁଛୁ, କିନ୍ତୁ ଆମ କଥାକୁ ସେମାନେ ସହଯୋଗ କରୁନାହାନ୍ତି। ଆମକୁ ଟିକେ ମନ ଦୁଃଖ, ଆଉ ଏତେଟା ଆମର ଆଶା ହଉନି। ଆଉ ଅବଶ୍ୟ କେତେଟା କଥା ଡେଭଲପ୍ ହେଲା, ଆଉ ଅନ୍ୟ କଥା କୌଣସି।
ସେଠାରେ ସମବେତ ପୁରୁଷ ଓ ମହିଳାମାନେ ପାଣି ସମସ୍ୟା ବଖାଣିବା ସହ ସରକାରୀ ବାବୁମାନେ ପାଣି ଟାଙ୍କି ଦୁର୍ନୀତିରେ ବୁଡ଼ି ରହି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାର ପ୍ରୟାସ ବୋଲି ଉପସ୍ଥିତ ମହିଳା ସଂଯୁକ୍ତା ସାହୁ, ସତ୍ୟଭାମା ପୂଜାରୀ, କନ୍ଦୁଣୀ ରାଉତ, ନମିତା ଦଣ୍ଡସେନା, ବିମଳା ନାଲା, ଜଗନ୍ନାଥ ପାତ୍ର, ଚନ୍ଦ୍ରଶେଖର ଦଣ୍ଡସେନା, ବାବୁଲା ବେରଦଳେଇ ପ୍ରମୁଖ ଅଭିଯୋଗ କରିଥିଲେ। ଏନେଇ ଗଣପ୍ରତିନିଧି ଫୋନ୍ ଯୋଗେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାରୁ ଆଇଟିଡିଏ ଯନ୍ତ୍ରୀ କହିଥିଲେ ଆହୁରି କିଛି କାମ ବାକି ଅଛି ଏବଂ କରେଣ୍ଟ ମଧ୍ୟ ନାହିଁ, ସେଥିପାଇଁ ପାଣି ଯାଇପାରି ନାହିଁ ବୋଲି ସଫେଇ ଦେଇଛନ୍ତି। ସେହିପରି ଆରଡବ୍ଲ୍ୟୁଏସ୍ଏସ୍ର ଯନ୍ତ୍ରୀ କୁହନ୍ତି ବୋର୍ ଫେଲ୍ ହୋଇଯିବାରୁ ପାଣି ଯୋଗାଣ ହୋଇପାରି ନାହିଁ। ଏଠାରେ ସାଧାରଣରେ ପ୍ରଶ୍ନ ଉଠେ, ଯଦି ଆଗ ବୋର୍ ଖୋଳା ଫେଲ୍ ହୋଇ ପାଣି ବାହାରିଲା ନାହିଁ, ତେବେ କାହା ସ୍ୱାର୍ଥରେ ଫେଲ୍ ବୋର୍ ପରେ ନାମକୁ ମାତ୍ର ନିମ୍ନମାନର ଓଭରହେଡ୍ ଟାଙ୍କି କରି ରଙ୍ଗ ମାରି କାଗଜ କଲମରେ ସବୁ ଠିକ୍ ଦର୍ଶାଇ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଏକ ପ୍ରକାର ପାଣିରେ ପଡ଼ିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ବୁଡ଼ୁବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେହେରୁପଙ୍ଗା ଗ୍ରାମରେ ମଧ୍ୟ ଓଭରହେଡ୍ ଟାଙ୍କି ଅବସ୍ଥା ଏକାପରି ହୋଇଛି। ସେନେଇ ଆଗରୁ ବହୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ବିଭାଗରେ ଚନ୍ଦ୍ରପୁର ବ୍ଲକ ଓ ମୁନିଗୁଡ଼ା ବ୍ଲକରେ ବହୁ ଜାଗାରେ ଏପରି ଅବସ୍ଥା ହୋଇଛି, ଯାହାକି ନିଜ ସ୍ୱାର୍ଥ ହାସଲ ପାଇଁ ଏପରି ସୂକ୍ଷ୍ମ ପାଣି ଟାଙ୍କି ନିର୍ମାଣ ହେଉଛି ଏବଂ ଠିକାଦାରଙ୍କ ମର୍ସିରେ ପାଣି ଟାଙ୍କି ନିର୍ମାଣ ହୁଏ, ସେଠାକୁ କାମ ଦେଖିବାକୁ ଅଧିକାରୀଙ୍କ ପାଦ ପଡ଼େ ନାହିଁ। କେବଳ ସେତିକି ନୁହେଁ, ବର୍ତ୍ତମାନର କନିଷ୍ଠ ଯନ୍ତ୍ରୀ ଦୀର୍ଘ ଦିନ ହେବ ବିଷମ କଟକ ବ୍ଲକରେ ଥାଇ ଚନ୍ଦ୍ରପୁର ବ୍ଲକ ଦାୟିତ୍ୱ ନେବା ଦିନଠାରୁ ଏପରି ଅନିୟମିତତା ଦୁର୍ନୀତି କରିଚାଲୁଥିଲେ ମଧ୍ୟ ନେତାଙ୍କ ବହୁ ଛାୟା ତଳେ ରହି ଆଖି ବୁଜା ଅନିୟମିତ କରି କୋଟିପତି ପାଲଟିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଏହି ବ୍ଲକରେ ଆଇଟିଡିଏ ପକ୍ଷରୁ ଯେତେ ଡିଏମ୍ଏଫ୍ ଯୋଜନା, ସ୍ୱଜଳ ଧାରା ଓ ଓଟିଏଲ୍ପିରେ ହେଉଥିବା ଜଳଯୋଗାଣ ଅଧିକାଂଶ ଲୋକମାନଙ୍କ ହିତରେ ଆସୁନି। କେବଳ ଟାଙ୍କି ଅଛି ଏବଂ ଗ୍ରାମକୁ ପାଇପ୍ ବିଛାଯାଇଛି, ହେଲେ ବର୍ଷ ବର୍ଷ ଧରି ପାଣି ଆସୁନାହିଁ। ଏଣୁ ଏହାର ସମାଧାନ କରି ବିଜାପୁରକୁ କୌଣସି ପ୍ରକାର ପିଇବା ପାଣି ଯୋଗାଇ ଦେବା ସହ ପାଣି ଟାଙ୍କି ନିର୍ମାଣ ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ କରି ଲୋକଲୋଚନକୁ ଆଣିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଚନ୍ଦ୍ରପୁର ବ୍ଲକ।
ହଁ, ଆଚ୍ଛା ବାବୁ, ର ର।
ଆଜ୍ଞା। ପୁରା ଅଭାବ ଆଜ୍ଞା ପାଣି। ଏଇଟା 2 ବର୍ଷ ହେଲା ଟାଙ୍କିଟା କଲେ, ଆଜି ପର୍ଯ୍ୟନ୍ତ ସେ ପାଣିର ବ୍ୟବସ୍ଥା ନାହିଁ। ଆମର ଗାଁରେ ଲୋକ ହେଉଛନ୍ତି 5000 ଲୋକ ହେଇଥିବେ, କିନ୍ତୁ ପାଣି ପାଇଁ ବୋଲିକି ସବୁଦିନ ଗହଳି, ପାଣିର ଅସୁବିଧା। ଗୋଟେ କୂଅ ଅଛି, ସେ କୂଅରୁ ପାଣି ଖାଉଛୁ ଆମେ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ସେଇଟା ପୁରା ଗୋଳିଆ ପାଣି।
ଆଚ୍ଛା, ସୋଲାର ପାଣି।
ପାଣି ବି କେବେ ଆସୁଛି, କେବେ ଆସୁନାହିଁ ସାର୍।
ହେଲେ
ବହୁତ ଅସୁବିଧା ପାଣି ପାରେ ଏକା ଅସୁବିଧା ବହୁତ ହେଉଛନ୍ତି। ପାଣି ପାଇଁ ଟଣା ଅଟରା, ପିଟା ପିଟି, ଏଣୁ ତେଣୁ ହେଉଛି ସବୁଦିନ।
ଏଟା କେତେ?
ପାଣିଟା ଆଉ ଜାଣିନୁ, ଆମକୁ କିଏ ବି କହିନାହାନ୍ତି। ପିଡି ବି ଆସିଥିଲେ, ଥରେ ଦେଖିଲେ, କହିଲେ, ଆଉ କିଛି କାହିଁ କୋଉଟା ବି ବ୍ୟବସ୍ଥା କଲେ?
କ'ଣ କହିଲେ ପିଡି?
ହଁ, ହେଇଯିବ ଇଏ ସେ ବୋଲି କହିଲେ, କାହିଁ ପିଡି ବି ନାହିଁ। କୋଷ 2 ବର୍ଷ।
ହେଲା। କହିଲା ପରା। ଆଚ୍ଛା।
ବିଜାପୁର।
ସେ କ'ଣ ମା, କ'ଣ ପାଣି?
ପାଣି ପାଇଁ କେତେ ଲେଖିକି ଦେଲେନି, କିଏ କାମ ଦଉନାହାନ୍ତି, ମନ କାନ ଦେଇକି କିଏ କରୁନାହାନ୍ତି। ପାଣିରେ ଗୋଟେ ଟାୱାର କେବେ ବସିବ ବୋଲେ କାହିଁ ଟାୱାର ବି କେବେ ନାହିଁ। ପାଣି ତ ବଡ଼ ଅସୁବିଧା ହେଉଛି। କରେଣ୍ଟ ଅଛି ସିନା, ଲାଇନ୍ ମ୍ୟାନ୍ ମାନେ କିଏ ରହୁନାହାନ୍ତି। ସେଥିପାଇଁ ବିଜୁଳି ଅସୁବିଧା ନହେଲା ଆଉ କ'ଣ। ମେଡ଼ିକାଲ ତ ସୁବିଧା ନାହିଁ। ସେଇଟା ତ କିଛି କାମ କରୁନି ନା, ପାଣି ତ ଛାଡ଼ୁନାହାନ୍ତି ନା। ଲୋକ ଖୁସି ହେଇଗଲେ, ଯାହା ହଉ ଟାଙ୍କି ହେଇଗଲା, ଆମ ବିଜାପୁରରେ ପାଣି ଆସିବ ବୋଲିକି। ଦେଖିଲା ବେଳକୁ ପାଣି ଆସୁନି।
ହଁ, ଶୁଣ, ତାପରେ
ଏଇଟା ସୋଲାର ପାଇପଟା ଦେଇଛନ୍ତି ବୋଲିକି।
ଆଚ୍ଛା, ସୋଲାର ପାଇପ୍।
ବେଳେ ତୁଟାକୁ ଯାଉଛୁ ପାଣି ଆଣିବା ପାଇଁ।
ଟିକେ ଗଳିବ ଏଠି।
ସୁବିଧା ନାହିଁ, ଲୋକ ହଇରାଣରେ ପଡ଼ୁଛନ୍ତି। ଆଉ ପାଣି ଟାଙ୍କି ହେଇଛି, ଟାଙ୍କି 2 ବର୍ଷ ହେଲା ପାଣି ଛଡ଼ା ହେଇଯାଇ ନାହିଁ। ତାପରେ ସରକାର ଏସବୁ ବୁଝୁନାହାନ୍ତି। ଆମ ବିଜାପୁର ପଞ୍ଚାୟତକୁ ସର୍ବନିମ୍ନ ଗୋଟେ ପଞ୍ଚାୟତ ହେଇକି ମଧ୍ୟ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ଏସବୁ ଅସୁବିଧା ହେଉଛି ଆମ ବିଜାପୁର ପଞ୍ଚାୟତ ପାଇଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।